Arundhati Jewellers presents ଆଜିର ଖବର। ରାଉରକେଲାରେ ପୋଲିସ ଗ୍ରାମବାସୀ ଖଣ୍ଡଯୁଦ୍ଧ। ବନ୍ଧମୁଣ୍ଡା ବରକାନୀରେ ରେଳଲାଇନ ନିର୍ମାଣକୁ ବିରୋଧ ନେଲା ଉଗ୍ର ରୂପ। ଜେସିବି ଚାପାରେ ଜଣେ ଗ୍ରାମବାସୀ ମୃତ, 10ରୁ ଅଧିକ ପୋଲିସ ଆହତ, ବହୁ ଗ୍ରାମବାସୀ ଆହତ। ଉତ୍ତେଜନା ପରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ। କେମିତି ଘଟିଲା ସଂଘର୍ଷ, ପୋଲିସ ତଦନ୍ତ ଚଳାଇଥିବା କହିଲେ ପଶ୍ଚିମାଞ୍ଚଳ ଡିଆଇଜି। ନବମ ଥର ବିଜେଡିର ସଭାପତି ହେଲେ ନବୀନ ପଟ୍ଟନାୟକ। ବିଜେଡି ରାଜ୍ୟ ପରିଷଦ ବୈଠକରେ ବିଧିବଦ୍ଧ ଭାବେ ଘୋଷଣା। ଦଳୀୟ ନେତା ଓ କର୍ମୀଙ୍କୁ ନବୀନଙ୍କ ଗୁରୁମନ୍ତ୍ର, ଦଳର କର୍ମୀ ଦଳର ଆସେଟ୍। କହିଲେ, ବିଜେଡିର ସାଂଗଠନିକ ଶକ୍ତିକୁ କେହି ଅଣଦେଖା କର ନାହିଁ। ମିଥ୍ୟା ନାରେଟିଭକୁ କାଉଣ୍ଟର କରିବାକୁ ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ ପରାମର୍ଶ। ଆଇଆଇଏମ୍ ସମ୍ବଲପୁରର ନବମ ସମାବର୍ତ୍ତନ ଉତ୍ସବରେ ପିକେ ମିଶ୍ର ମୁଖ୍ୟ ଅତିଥି ଭାବେ ପ୍ରଦାନ କଲେ ଦୀକ୍ଷାନ୍ତ ଭାଷଣ। ବଖାଣିଲେ ସମ୍ବଲପୁରର ବୀର ଗାଥା। ଓଡ଼ିଶା ଗସ୍ତରେ ଅଛନ୍ତି ମୋଦିଙ୍କ ଦୁଇ ପ୍ରମୁଖ ସଚିବ। ଘଟଗାଁରେ ମା ତାରିଣୀଙ୍କ ଦର୍ଶନ କଲେ ଶକ୍ତିକାନ୍ତ ଦାସ। ଦୀର୍ଘ ଦିନର ଦର୍ଶନ ଅଭିଳାଷ ପୂରଣ ନେଇ କଲେ ଖୁସି ବ୍ୟକ୍ତ। ପ୍ରକାଶ ପାଇଲା ଜେଇଇ ମେନ୍ 2025 ପରୀକ୍ଷା ଫଳ। 100 ପରସେଣ୍ଟାଇଲ୍ ସ୍କୋର କରିଛନ୍ତି 24 ଛାତ୍ରଛାତ୍ରୀ। ତାଲିକାରେ ଅଛନ୍ତି ଓଡ଼ିଶାର ଓମ୍ ପ୍ରକାଶ ବେହେରା। ଆସନ୍ତା 23ରୁ ଜେଇଇ ଆଡଭାନ୍ସଡ ପାଇଁ ରେଜିଷ୍ଟ୍ରେସନ। ମେ 18ରେ ହେବ ପରୀକ୍ଷା। କୁହୁଳୁଛି ଯାତ୍ରା ବିବାଦ ନିଆଁ। ନରି ପଣ୍ଡାଙ୍କ ପରେ ବାପି ପଣ୍ଡାଙ୍କ ଉପରେ ବ୍ୟାନ୍ ଲଗାଇବାକୁ ଯାତ୍ରା ମାଲିକ ସଂଘର ନିଷ୍ପତ୍ତି। କୌଣସି ପାର୍ଟିରେ ନ ରଖିବାକୁ ସ୍ଥିର କଲା ମାଲିକ ସଂଘ। ବାପି କହିଲେ, ଅନ୍ୟାୟ ବିରୋଧରେ ଜାରି ରହିବ ପ୍ରତିବାଦ। ବାପି ପଣ୍ଡାଙ୍କ ସମର୍ଥନରେ ବାହାରିଲେ ଯାତ୍ରା କଳାକାର। ଦିଲ୍ଲୀ ମୁସ୍ତାଫାବାଦରେ କୋଠା ଭୁଶୁଡ଼ିବା ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। 3 ଶିଶୁଙ୍କ ସମେତ 11 ମୃତ। ଏବେ ବି କିଛି ଧ୍ୱଂସାବଶେଷ ତଳେ ଫସି ରହିଥିବା ଆଶଙ୍କା। ଏନ୍ଡିଆର୍ଏଫ୍ ସହ ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ବିଲ୍ଡିଂ କୋଲାପ୍ସ ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ସୋସିଆଲ ମିଡିଆରେ ପ୍ରୀତି ଜିଣ୍ଟା ରିଷଭ ପନ୍ତ ବିବାଦ ଭାଇରାଲ। ପଞ୍ଜାବ କିଙ୍ଗସରେ ସାମିଲ ହେବାକୁ ଚାହୁଁନଥିଲେ, ଇଣ୍ଟରଭ୍ୟୁରେ କହିଲେ ପନ୍ତ। ପ୍ରୀତିଙ୍କ ଜବାବ, ଦଳକୁ ବଡ଼ ନାଁ ନୁହେଁ, ବଡ଼ ପରଫର୍ମର ଜରୁରୀ। ଭାଇରାଲ ପରେ ପ୍ରତିକ୍ରିୟାରେ ମିଥ୍ୟା ଖବର କହିଲେ ପ୍ରୀତି ଜିଣ୍ଟା।